ବଙ୍ଗ ଦେବ ଆଳୁ, ଓଡ଼ିଶାରେ ଦୂର ହେବ ସଙ୍କଟ। ବ୍ୟବସାୟୀଙ୍କ ଜିଦ୍ ଆଗରେ ମଥା ନଇଲେ ଦିଦି। ପୂର୍ବ ଭଳି ବଙ୍ଗଳାରୁ ଆସିବ ହଜାର ହଜାର ଟ୍ରକ୍ ଆଳୁ। ଓଡ଼ିଶାରେ କମିବ ଆଳୁ ଦର, ଖୁସି ହେଲେଣି ଖାଉଟି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଆଉ ଆଳୁ ପାଇଁ ରହିବନି ଟେନସନ। ମାତ୍ର ଅଳ୍ପ କିଛି ଦିନ ଭିତରେ ଖସିଯିବ ଆଳୁ ଦର। 30 ଟଙ୍କା ତଳକୁ ଖସି ଆସିବ। କାରଣ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ସ୍ୱାଭାବିକ ଭାବେ ଆସିବା ଆରମ୍ଭ କରିଛି। ଆଳୁ ରପ୍ତାନୀ ପାଇଁ ମମତା ବାନାର୍ଜୀ ଅନୁମତି ଦେବା ପରେ ସ୍ଥିତି ସୁଧାରିବା ଆଶା କରାଯାଉଛି। ଭୁବନେଶ୍ୱର ଆଇଗଣିଆ ଗଦିରେ ପଶ୍ଚିମବଙ୍ଗ, ବିହାର ଏବଂ ଉତ୍ତରପ୍ରଦେଶରୁ 20 ଟ୍ରକ୍ ଆଳୁ ଆସି ପହଞ୍ଚିଛି। ରାଜ୍ୟରେ ମାସେ ହେଲା ଆଳୁକୁ ନେଇ ଲାଗି ରହିଥିବା ଅଚଳାବସ୍ଥାରେ ଲାଗିପାରେ ବ୍ରେକ୍। ଦୂର ହେବ ଆଳୁ ସଙ୍କଟ। ବ୍ୟବସାୟୀଙ୍କ ଜିଦ୍ ଆଗରେ ମଥା ନଇଲେ ଦିଦି। ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ ଦେଇଥିବା ଧର୍ମଘଟ ଡାକରା ଯୋଗୁଁ ସେଠାରେ ଆଳୁ ଦର ଉଚ୍ଚା ହୋଇଛି। ଏଥିପାଇଁ ମମତା ବାନାର୍ଜୀ ବାଧ୍ୟ ହୋଇ ବ୍ୟବସାୟୀଙ୍କ ଦାବିକୁ ସ୍ୱୀକାର କରିଛନ୍ତି। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ପଠାଇବାକୁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଇଛନ୍ତି। ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଳୁ ବ୍ୟବସାୟୀ ଜରୁରୀ ବୈଠକ ହୋଇଥିଲା। ଗତ ଶନିବାର ରାତିରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଳୁ ବ୍ୟବସାୟୀମାନେ ଧର୍ମଘଟ ଆରମ୍ଭ କରିଥିଲେ। ଅନ୍ୟ ରାଜ୍ୟରେ ଆଳୁ ପଠାଇବା ବେଳେ ପୋଲିସ ବ୍ୟବସାୟୀଙ୍କୁ ବାଧା ଦେଇଥିଲା। ଆଳୁ ଗାଡ଼ି ସୀମା ପାର କରିବା ବେଳେ ପୋଲିସ ଟ୍ରକ୍ ପିଛା ଟଙ୍କା ଆଦାୟ କରୁଥିଲା। ଏଥିପାଇଁ ବ୍ୟବସାୟୀମାନେ କ୍ଷତି ସହୁଥିଲେ। ଏହାକୁ ବିରୋଧ କରି ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯେଉଁଥିପାଇଁ ସରକାର ମଙ୍ଗଳବାର ଏକ ବୈଠକ ଡାକିଥିଲେ। ବଙ୍ଗଳା ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟକୁ ଆଳୁ ପଠାଇବାକୁ ଅନୁମତି ଦେବା ପରେ ଓଡ଼ିଶାର ଖାଉଟିମାନେ ଆଶ୍ୱସ୍ତ ହୋଇଛନ୍ତି। ଆଜି ପଶ୍ଚିମବଙ୍ଗରୁ ଅଧିକ ଗାଡ଼ି ଲୋଡ ହୋଇ ରାଜ୍ୟକୁ ଆଣିବାକୁ ଓଡ଼ିଶା ବ୍ୟବସାୟୀମାନେ ପ୍ରସ୍ତୁତ ହେଉଛନ୍ତି। ସେଠାରୁ ଆଳୁ ପରିବହନ ସ୍ୱାଭାବିକ ହେଲେ ରାଜ୍ୟରେ ଆଳୁ ଦର କମିବା ସହ ଭଲ ମାନର ଆଳୁ ମିଳିବ ବୋଲି ବ୍ୟବସାୟୀ ସଂଘ କହିଛି। ଯଦି ମମତା ଦିଦିଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୁଏ, ବଙ୍ଗଳାରୁ ଅଧିକ ଆଳୁ ଆସିଲେ ଓଡ଼ିଶାରେ ଲାଗି ରହିଥିବା ଆଳୁ ସମସ୍ୟା ଦୂର ହେବ। ଆଉ ଆଳୁ କିଲୋ 15ରୁ 20 ଭିତରେ ରହିଲେ ସାଧାରଣ ଖାଉଟିଙ୍କୁ ଦର ସୁହାଇବ ବୋଲି ଲୋକେ କହୁଛନ୍ତି। ଆଉ ଆଳୁ ରେଟ୍ କମିବାରେ ମୋହନ କରୁଛନ୍ତି ବଡ଼ ଯୋଜନା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।